ଦେଖନ୍ତୁ, ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମାତ୍ର ଆଉ 2 ଦିନ ବାକି ଥିବାବେଳେ ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ ହେଲାଣି। ତାର ଭିତରେ ଅନବସର ସମୟରେ ମହାପ୍ରଭୁଙ୍କର ଗୁପ୍ତ ନୀତିର ଆଜି ହେଉଛି ତ୍ରୟୋଦଶୀ ରହିଛି ଏବଂ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଲେଣି। ଏ ବାର୍ତ୍ତା ମଧ୍ୟ ଗତକାଲିଠାରୁ ଆଦ୍ୟ ସେବକ ଗଜପତିଙ୍କୁ ଦିଆଯାଇଛି। ଆଜି ଘଣା ଲାଗି ରହିଛି ଏବଂ ତାର ଭିତରେ ଏ ଯେଉଁ ଘଣା ଲାଗି କ'ଣ ରହିଛି, ଆକୁ କିଏ ପ୍ରସ୍ତୁତ କରିଥାନ୍ତି, ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର ଅଛନ୍ତି, ତ ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆଜି ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର ଘଣା ଲାଗି ଯେଉଁ ନୀତି ଅନୁଷ୍ଠିତ ହେବ, ଇଏ ସୁଧସ୍ୱାରଙ୍କ ଘରୁ ଯେଉଁ ଆସିଥାଏ, ତ କେମିତି ପ୍ରସ୍ତୁତ କରାଯାଇଥାଏ, କେତେବେଳେ ଲାଗି କରାଯାଇଥାଏ ଇଏ?
ଆଜି ମହାପ୍ରଭୁଙ୍କର ହେଉଛି ଘଣା ଲାଗି ଏବଂ ଘଣା ଲାଗି ପରେ ମହାପ୍ରଭୁଙ୍କର ଆଜି ଶ୍ରୀମୁଖ ହୋତା ପଡ଼ିବ ଏବଂ ସୁଦୁସ୍ୱାରଙ୍କ ଘରୁ ଖଳି ଆସି ପହଞ୍ଚିବ। ଯେଉଁ ଖଳି ପ୍ରସ୍ତୁତ ହେଇଥିବ, ତା ଦେହରେ ଖଳି ଲାଗି ମହାପ୍ରଭୁଙ୍କର କରାଯିବ ଏବଂ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି। ଏବଂ ଘଣା ଲାଗି ହେଉଛି ବାସୁଙ୍ଗା ପାଟକ ଦେହରେ ସେ ବୋଳା ହେଇଥିବା ଡୋର, ଯେଉଁଟାକି ପାଟରା ସେବାୟତମାନେ ମା ଲକ୍ଷ୍ମୀଙ୍କ ମନ୍ଦିରରେ ବୋଳୁଛନ୍ତି ଏବଂ ସେ କାର୍ଯ୍ୟ ଆଜି ମହାପ୍ରଭୁଙ୍କର ସରିବ ଏବଂ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଶରୀରର ସମ୍ପୂର୍ଣ୍ଣ ଗୁପ୍ତ କାମ ସରିସାରିଲା ପରେ ତାପରେ ଦତ୍ତ ମହାପାତ୍ର ପ୍ରବେଶ କରିବେ। ଏ ସମସ୍ତ କାମ ପାଇଁ ପୁରା ମହାପ୍ରଭୁଙ୍କର ସମସ୍ତ ଗୁପ୍ତ କାମ ସରିସାରିଲା ପରେ, ସରିଲା ପରେ ସେମାନେ ପ୍ରବେଶ କରିବେ।
ମହାପାତ୍ର କେତେବେଳେ ପ୍ରବେଶ କରିବେ?
ତେଣୁକରି ମହାପ୍ରଭୁଙ୍କର ସମସ୍ତ ଗୁପ୍ତ କାମ ଚାଲିଛି ଏବଂ ମହାପ୍ରଭୁଙ୍କର ଇଏ କାଲି ରାତିରୁ ଦ୍ୱାର ଫିଟିକିରି ସମସ୍ତ ଦୈତାପତିମାନେ କାର୍ଯ୍ୟରେ ଲାଗିଛନ୍ତି। ଆଜି ଫିଟିଲା ଦ୍ୱାର ଫିଟିଲା ବେଳକୁ, ବନ୍ଦ ହେଲା ବେଳକୁ, ମହାପ୍ରଭୁଙ୍କର କାମ ସରିଲା ବେଳକୁ ନିଶ୍ଚିତ ଭାବରେ ସନ୍ଧ୍ୟା 7ଟା 8ଟା ବେଲେ ପ୍ରୋଗ୍ରାମ ରହିଛି। ଦେଖିବା କ'ଣ ହେଉଛି। ନିଶ୍ଚିତ ଭାବରେ ଜୋରସୋରରେ କାମ ଚାଲିଛି ମହାପ୍ରଭୁଙ୍କର ଏବଂ ସେ କାମ ସରିଲା ପରେ ମହାପ୍ରଭୁଙ୍କର ପୁଣି ପଦାପୁନା ବୁଣା ବନ୍ଦ ହେବ। ଏସବୁ ଜିନିଷ ଆସନ୍ତା କାଲିକି ରହିଛି। ତେଣୁ ଯାହା ବି ହଉ, ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି, ଗଜପତି ମହାରାଜାଙ୍କର କାଲି ବି ଯେଉଁ ଆଲୋଚନାରେ ଅଂଶଗ୍ରହଣ ଆମେ କରିଥିଲୁ ଯେ ଯେଉଁ ନୀତି ଗ୍ରହଣ କରାଯାଇଛି, କାହିଁକିନା ନବଯୌବନ ଦର୍ଶନ ସମ୍ପୂର୍ଣ୍ଣ ଏଥର ବନ୍ଦ, ଭକ୍ତ ଭିଆଇପି ସମସ୍ତଙ୍କ ମନ୍ଦିର ମନା। ତେଣୁକରି ବେଗାବେଗି କେମିତି ଠାକୁର ଆସିଲେ ଭକ୍ତମାନେ ଦର୍ଶନ କରିବେ ଏବଂ ରଥ ଟାଣିବେ, ଗଜପତିଙ୍କର କାଲି ନିର୍ଦ୍ଦେଶ ଥିଲା। ଆମେ ବି ପ୍ରତିଶ୍ରୁତି ଦେଇଛୁ, ଯାହା ସମୟ ନିର୍ଘଣ୍ଟ ହେଇଛି ତା ଘଣ୍ଟକ ପୂର୍ବରୁ ଆମେ କରିବୁ।
ଗୋଟେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେଲାଣି, ଆଉ 2 ଦିନ ପରେ ବିଶ୍ୱ ନିୟନ୍ତା ବାହାରିବେ ପତିତ ପାବନ ଯାତ୍ରାରେ, ଗୁଣ୍ଡିଚା ଯାତ୍ରାରେ, ତ ଗୋଟେ ଆଧ୍ୟାତ୍ମିକ ପରିବେଶ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯାତ୍ରା ଇଏ ଘୋଷ ଯାତ୍ରା, ଗାଡ଼ି ମଟର ଚାରିଆଡ଼ୁ ସବୁ ଟ୍ରେନ୍ ଫ୍ରେନ୍ ସବୁ ଆସିଯିବ। ବର୍ତ୍ତମାନ ଗୋଟେ ଦିନକରେ ପୁରୀ ସହରରେ 8-10 ଲକ୍ଷ ଲୋକ ଆସି ଭର୍ତ୍ତି ହେଇଯିବେ। ସେଥିପାଇଁ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ମହାପ୍ରଭୁଙ୍କର ନୀତି ବି ଶୃଙ୍ଖଳିତ କରି ମହାପ୍ରଭୁ କେମିତି ବେଗାବେଗି ରଥ ଉପରକୁ ଆସିବେ, ସେଥିପାଇଁ ସବୁ ବନ୍ଦୋବସ୍ତ କରାଯାଇଛି। ଆମେ ଆଶା କରୁଛୁ ଠିକ୍ ସମୟରେ ସମସ୍ତ କାର୍ଯ୍ୟ ହେବ ଏବଂ ଭକ୍ତମାନେ ମହାପ୍ରଭୁଙ୍କର ଯାତ୍ରା ଭଲ ଭାବରେ ଦେଖିକି ଯିବେ ଏବଂ ଏଥର 24 ରଥଯାତ୍ରା ଅତି ସୁନ୍ଦର ଭାବରେ ହେବ।
ନିହାତି 24 ରଥଯାତ୍ରା ଏଥର ବେଶ ଧୁମଧାମର ସହିତ ହେବା ସହିତ ମହାପ୍ରଭୁଙ୍କର ନୀତି ମଧ୍ୟ ଶୃଙ୍ଖଳିତ ରହିବ ଏବଂ ତାରି ଭିତରେ ଏବଂ ବିଶେଷ ଭାବେ କୁହାଯାଉଛି ଯେ ଯେହେତୁ ଚଳିତ ବର୍ଷ ଗୋଟେ ବିରଳ ରଥଯାତ୍ରା ରହିଛି, ସେ ବିରଳ ରଥଯାତ୍ରାକୁ କିଭଳି ଶୃଙ୍ଖଳିତ କରାଯିବ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ରହିଛି। ଆଜି ତ୍ରୟୋଦଶୀ ତିଥିରେ ଘଣା ଲାଗି ରହିଛି ଏବଂ ସୁଦସ୍ୱାରଙ୍କ ଘରୁ ସେ ଘଣା ଆସିବ, ମହାପ୍ରଭୁଙ୍କୁ ଲାଗି କରାଯିବ। ଅନ୍ୟପଟେ ଯାହା ପାଟରା ସେବାୟତଙ୍କ ଦ୍ୱାରା ପାଟ ଦଉଡ଼ି ପ୍ରସ୍ତୁତ କରାଯାଏ, ତାକୁ ମଧ୍ୟ ଆଜି ମହାପ୍ରଭୁଙ୍କ ଲାଗି କରାଯିବ। ଇଏ ହେଉଛି ଆଜିର ତ୍ରୟୋଦଶୀ ତିଥିର ନୀତିକାନ୍ତି।